ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ସେପଟେ ମୃତକଙ୍କ ବାପାଙ୍କ ବଡ଼ ବୟାନ, କହିଲେ ସମ୍ପତ୍ତି ନୁହେଁ, ପ୍ରେମ ବିବାଦରୁ ହତ୍ୟାକାଣ୍ଡ। ପ୍ରେମିକ ସହ ମିଶି ମାରିଛି ଜିଆରି 420।
ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ନେଇ ରାଜନୀତି। ବିଜେଡି କହିଲା ସ୍ୱତନ୍ତ୍ର ଅଧିବେଶନ ଡ୍ରାମା କରୁଛନ୍ତି ସରକାର। ବିଜେପି ରାଜନୈତିକ କାର୍ଡ ଖେଳୁଛି କହିଲା କଂଗ୍ରେସ। ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେପି।
ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ଇସ୍ତଫା ଦେଲେ ମଣ୍ଡଳ ଦମ୍ପତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦେଲେ ଇସ୍ତଫା। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ହୋଇଥିଲେ ନିଲମ୍ବିତ।
କଟକ ନିଆଳି ବ୍ରାହ୍ମଣଝରିଲୋ ଗାଁରେ କମିଶନରେଟ୍ ପୋଲିସର ଚଢ଼ାଉ। ଗୋଦାମରୁ 200ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କଲା ସଦର ଥାନା ପୋଲିସ। ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରାଯାଉଥିବା ଅଭିଯୋଗ।
କଲବଲ କରୁଛି ତାତି। ଉତ୍ତର ପଶ୍ଚିମ ଦିଗରୁ ବହୁଛି ତତଲା ପବନ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 11:30 ବେଳକୁ ଝାରସୁଗୁଡ଼ାର ପାରଦ 40 ଡିଗ୍ରୀ ପାର। ପଶ୍ଚିମରୁ ଉପକୂଳ ଗରମ ସାଙ୍ଗକୁ ଗୁଳୁଗୁଳି। 28 ଯାଏଁ ପାଗରେ ନାହିଁ ପରିବର୍ତ୍ତନ।